ବୈପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସର ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ 44 ଜଣଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅବସରରେ କୋରାପୁଟ ଏସ୍ପି ମୁକେଶ କୁମାର ଭମ, ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, କୋରାପୁଟ PD director Prabir Nayak, Jeypore PADTIA Gopinath Saraka, block ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଓ ବୈପାରୀଗୁଡ଼ା ବିଡିଓ ରଜନୀକାନ୍ତ ଦାସ ଉପସ୍ଥିତ ଥିଲେ ଏବଂ ଏଥିରେ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ମିଳିତରେ ଅଭିଯୋଗ ଶୁଣିଥିଲେ। କୋରାପୁଟ ଜିଲ୍ଲାପାଳଙ୍କ ଏହି ଅଭିଯୋଗ କାର୍ଯ୍ୟକ୍ରମରେ ବୈପାରୀଗୁଡ଼ା ବ୍ଲକ ସହ ଆଖପାଖ ବ୍ଲକର ମହିଳା ଓ ପୁରୁଷ ମୋଟ 45ଟି ଅଭିଯୋଗ କରିଥିବା ବେଳେ ଏଥିରେ 34ଟି ବ୍ୟକ୍ତିଗତ, 11ଟି ସାମୂହିକ ଓ 5ଟି ଅନ୍ୟ ବ୍ଲକର ଅଭିଯୋଗ ଥିଲା। ମୁଖ୍ୟତଃ ବୈପାରୀଗୁଡ଼ା ବ୍ଲକର ଆଇଓବି ଓ ଏସ୍ବିଆଇ ବ୍ୟାଙ୍କ ସେବା ବିରୁଦ୍ଧରେ, ପାନୀୟ ଜଳ, ନୂତନ ରାସ୍ତା ନିର୍ମାଣ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନିୟମିତତା, ବ୍ରିଜ ନିର୍ମାଣ ପରି ଅନେକ ସାମୂହିକ ଅଭିଯୋଗ ଥିଲା ଏବଂ ଆବାସ ଘର, ବିଭିନ୍ନ ଭତ୍ତା, ରାସନ କାର୍ଡ ପରି ଅନେକ ବ୍ୟକ୍ତିଗତ ସମସ୍ୟା ଅଭିଯୋଗ କରିଥିଲେ ଗ୍ରାମବାସୀ। ସେପଟେ ବୈପାରୀଗୁଡ଼ାରେ 20ଟି ପଞ୍ଚାୟତ ଥିବାବେଳେ ମୋଟ 40ଟି ଅଭିଯୋଗ ଶୁଣାଣି ହୋଇଥିବାରୁ ଲୋକଙ୍କ ଏହି ଅଭିଯୋଗ ଶୁଣାଣି ପ୍ରତି ବିଶ୍ୱାସ କମୁଥିବା ସାଧାରଣରେ ଆଲୋଚନା ହେଉଛି। ରିପୋର୍ଟର ସରୋଜ କୁମାର ଲେଙ୍କା।